ସମ୍ବଲପୁରରେ ଜାତୀୟ ସ୍କୁଲ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା। ସମ୍ବଲପୁରର ଶାସନସ୍ଥିତ ଡିପିଏସ୍ ସ୍କୁଲ ପରିସରରେ ନଭେମ୍ବର 11 ଏବଂ 12 2 ଦିନ ଧରି ଜାତୀୟ ସ୍କୁଲ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବାହାର ରାଜ୍ୟରୁ ତିନିଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସମ୍ବଲପୁର ଡିପିଏସ୍ ଦଳ ଭାଗ ନେଇଥିଲେ। ବାହାର ରାଜ୍ୟରୁ ଯଥାକ୍ରମେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ରାଜ୍ୟରୁ ବାଳକ ଏବଂ ବାଳିକା ଦଳ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶା ସମ୍ବଲପୁର ଡିପିଏସ୍ର ବାଳକ ଏବଂ ବାଳିକା ଖୋ ଖୋ ଦଳ ଚାମ୍ପିୟନ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ରାଜ୍ୟ ଆଥଲେଟିକ୍ ଆସୋସିଏସନର ଉପସଭାପତି ତାପସ ରାୟ ଚୌଧୁରୀ ଯୋଗଦେଇ କୃତି ଦଳଙ୍କୁ ପୁରସ୍କୃତ କରିଥିଲେ।
ଆମର ଏଇ ଏମ୍ପାୱାର ଇଣ୍ଟର ସ୍କୁଲ ଖୋ ଖୋ ଟୁର୍ଣ୍ଣାମେଣ୍ଟ ହେଇଥିଲା, 11 ଆଉ 12 ତାରିଖ 2 ଦିନ ଲାଗି ହେଇଥିଲା। ଆଉ ଏଥିରେ ଆମର ଚାରିଟା ଷ୍ଟେଟ୍, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଣ୍ଡ ମହାରାଷ୍ଟ୍ର, ଚାରିଟା ଷ୍ଟେଟ୍ରେ ଆମର 11ଟା ସ୍କୁଲ ଅଛନ୍ତି। ସେଥିରୁ ଆମର ପିଲାମାନେ ଆସିଥିଲେ। Boys and girls both team ଆସିଥିଲେ। 2 ଦିନ ଧରିକିରି ଆମର ଏଇ ଚାମ୍ପିଅନସିପ୍ ହେଇଥିଲା। ଆମର ଅଫିସିଆଲ୍ସ ଆସିଥିଲା, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଖୋ ଖୋ ଆସୋସିଏସନର ଅଫିସିଆଲ୍ସ ଆସିଥିଲେ। ଆଉ ଆମେ 2 ଦିନ ଧରିକିରି ଖୋ ଖୋ ଇଭେଣ୍ଟ କରିଥିଲୁ, ଯେଉଁଥିରେ champion boys and champion girls Delhi Public School Sambalpur ହେଇଥିଲେ।
ଆମର ନିଜର ବେଷ୍ଟ ଦେଇକି ଆମେ ଏଠି ଇଭେଣ୍ଟ ଅର୍ଗାନାଇଜ୍ କରିଥିଲୁ, ଏମ୍ପାୱାର ଖୋ ଖୋ ଟୁର୍ଣ୍ଣାମେଣ୍ଟ। ଏଇଥିରେ ଚାରିଟା ରାଜ୍ୟ ପାର୍ଟିସିପେଟ୍ କରିଥିଲେ। ଆଉ ବହୁତ କମ୍ ଦିନ ଭିତରେ ଆମେ ପିଲାକୁ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଯେମିତି ପ୍ରିପେୟାର କରାହେବ, ସେମିତି ପ୍ରିପେୟାର କରାହେଇଥିଲା। ଆଉ ସେମାନେ ବି ନିଜ ବେଷ୍ଟ ଦେଇକି ଆମେ ଡିପିଏସ୍ ଗର୍ଲସ ଆଉ ଡିପିଏସ୍ ବଏଜ୍ ଦୁଇ ଜଣ ୱିନ୍।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।